ଗୁଡ଼୍ ମର୍ଣ୍ଣିଂ, ସୁପ୍ରଭାତ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି କୁହନ୍ତୁ? ମୁଁ ତ ବହୁତ ଖୁସି ଅଛି। ସକାଳୁ ସକାଳୁ ଯଦି ସରପ୍ରାଇଜ୍ ମିଳେ, ଆଉ ସିଏ ବି ପୁରୀ ଯିବାର, ତାହେଲେ ଭାବନ୍ତୁ କାହାକୁ ନ ଭଲ ଲାଗିବ। ତ ଏଇଟା ଥିଲା ଦେବସ୍ନାନ ପୂର୍ଣ୍ଣିମା ଆଗ ଦିନର। ତ ସକାଳୁ ଉଠୁ ଉଠୁ 6ଟା ବେଳେ ମା ଦରବାଜା ଖଡ଼ଖଡ଼ କରିକି କହିଲେ, "ଚାଲ ଚାଲ, ଉଠ ଉଠ, ମିତା ଡାକିଛି, ତମେ ଯିବ ପୁରୀ ପାଇଁ।" ତ ମୁଁ ଚାଲି ଆସିଲି ତାଙ୍କ ଘରକୁ। ଆସିକି ସକାଳୁ ତ ପହଞ୍ଚି ଯାଇଥିଲି, କିନ୍ତୁ ଜ୍ଞାନଙ୍କ ଟିକେ କାମ ଥିଲା, ତ ଆମେ ଡେରିରେ ବାହାରିଥିଲୁ। 3ଟା 4ଟା ବେଳକୁ ବାହାରିକି ଗଲୁ। ଡବଲ୍ ଡେକର୍ ଚାଲିଛି ଭୁବନେଶ୍ୱରରେ। ଚାଲନ୍ତୁ, ବହୁତ କିଛି ଚେଞ୍ଜ ହେଇଯାଉଛି ଆଉ ମୁଁ ବର୍ଷକୁ ଥରେ ଆସୁଛି, ସେଥିରେ କିଛି ନାହିଁ ତ। କିନ୍ତୁ ବାଟମଙ୍ଗଳାଙ୍କ ପାଖରେ ବହୁତ ସୁନ୍ଦର ଏଥର ପୂଜା ବି କରିଥିଲି ଆଉ ଦର୍ଶନ ବି ବହୁତ ବଢ଼ିଆ ହେଇଥିଲା। ତ ଆପଣମାନେ ବି ଚାଲନ୍ତୁ, ବାଟମଙ୍ଗଳାଙ୍କ ଦର୍ଶନ କରିନିଅନ୍ତୁ। ମା ତ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ। ଭଲସେ ଦର୍ଶନ ହେଇଥିଲା, ମୁଁ ବହୁତ ଖୁସି ହେଇଯାଇଥିଲି ତାପରେ ଦର୍ଶନ କଲା ପରେ। କ'ଣ ପାଇଁକି ଫାର୍ଷ୍ଟ ଟାଇମ୍ ଏତେ ଭଲସେ ଦର୍ଶନ କରିଥିଲି। ତ ଚାଲନ୍ତୁ, ପୁରୀ ତ ବହୁତ ଖୁସିରେ ବାହାରିକି ଚାଲି ଆସିଥିଲୁ। ଏଡ଼ିଟ୍ କଲାବେଳେ ବି ମନେ ପଡ଼ିଯାଉଛି ମୋର। ତ ଏଇଟା କ'ଣ କହିଲେ, ଗୋଲ୍ଡେନ୍ ବିଚ୍ ଯାଉଛୁ। ତ ଫାର୍ଷ୍ଟ ଭାବିଲୁ ଗୋଲ୍ଡେନ୍ ବିଚ୍ ଯିବୁ, କ'ଣ ପାଇଁକି ନିହାର ଆଉ ଓମ୍କୁ ଟିକେ ମସ୍ତି କରିବାର ଥିଲା। ତ ସେଥିପାଇଁ ଆସିକି ଗୋଲ୍ଡେନ୍ ବିଚ୍ ପହଞ୍ଚିଗଲୁ। ଆଉ ମସ୍ତି ତ କରିଥିଲୁ ଅବଶ୍ୟ, ଆଉ ମୁଁ ଗୁଡ଼ାଏ ରିଲ୍ କରିଛି, ତ ଦେଖିଛନ୍ତି କି ନାହିଁ? ଯଦି ଦେଖିନାହାନ୍ତି ତ ୟୁଟ୍ୟୁବରେ ବି ଛାଡ଼ିଛି ଆଉ ଇନଷ୍ଟାଗ୍ରାମରେ ବି ଛାଡ଼ିଛି। ତ ଯାଇକି ଜଲ୍ଦି ଜଲ୍ଦି ଦେଖିକି ଲାଇକ୍ ଆଉ ଲାଇକ୍ କରିଦେଇ ଆସନ୍ତୁ ଆଉ ମୋତେ ଫଲୋ ବି। ଆଉ ଏଇଠି ଯେଉଁମାନେ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ, ନୂଆ ଯେଉଁମାନେ ଦେଖୁଛନ୍ତି। ଆଉ ଯେଉଁମାନେ କରିସାରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଲାଇକ୍ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ, ଗୋଲ୍ଡେନ୍ ବିଚ୍ରେ ବହୁତ ସୁନ୍ଦର ଲାଗୁଥିଲା, ମସ୍ତି ବି ଖୁବ୍ ସାରା ଆମେ କରିଥିଲୁ ସମସ୍ତେ ମିଶିକି। ତ ଏନ୍ଜୟ ତ ବହୁତ କଲୁ ଗୋଲ୍ଡେନ୍ ବିଚ୍ରେ। ଆଉ ନିହାର ଆଉ ଓମ୍, ନେହା ବହୁତ କରିଛନ୍ତି ଏନ୍ଜୟ, ମସ୍ତି। ଦେଖୁନାହାନ୍ତି ନିହାର ଆଉ ନେହା କେମିତି ଆଗକୁ ଆଉଛନ୍ତି। ମୁଁ ବି ଯାଇଥିଲି ପାଣି ପାଖକୁ, କିନ୍ତୁ ମୋ ଶାଢ଼ୀ ପୁରା ଖରାପ ହେଇଗଲା। ମୋ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ କହିବେ, ଭଲ ଲାଗୁଛି କି ନାହିଁ। ତ ବାସ୍, ଏଇଟା ହେଉଛି ମିତା ମୋ ବାର୍ଥଡ଼େ ପାଇଁ ସରପ୍ରାଇଜ୍ ଦେବ ବୋଲି ମୋତେ ଆଣିଥିଲା। ତ ଫାର୍ଷ୍ଟ ଗୋଲ୍ଡେନ୍ ବିଚ୍, ତାପରେ ମନ୍ଦିର ଯାଇଥାନ୍ତୁ। ଆଉ ଦେବସ୍ନାନ ପୂର୍ଣ୍ଣିମାରେ ଯେହେତୁ ତିଥି ଅନୁସାରେ ମୋ ବାର୍ଥଡ଼େ ମାନେ, ତ ସେଥିପାଇଁ ଭାବିଲୁ କି ପୁରୀରେ ଷ୍ଟେ କରିଯିବୁ ଆଉ ତା ପରଦିନ ସ୍ନାନ ପୂର୍ଣ୍ଣିମା ଦେଖି ସାରିକି ଘରକୁ ଯିବୁ। କିନ୍ତୁ ମନ୍ଦିର ପହଞ୍ଚିଲା ବେଳକୁ ଜଣାପଡ଼ିଲା ନାଟ ମନ୍ଦିର ବନ୍ଦ ହେଇଯାଇଛି ସକାଳଠୁ, ଦେବସ୍ନାନ ପୂର୍ଣ୍ଣିମା ପାଇଁ ଠାକୁରଙ୍କ କାମ ଚାଲିଛି। ତ ଘରକୁ ପଳେଇ ଆସିଲୁ। ବାକି ସବୁ ଭଲସେ ଦର୍ଶନ କଲୁ, ଘରକୁ ପଳେଇ ଆସିଲୁ। ଏଇଟା ତା ପରଦିନ ସକାଳୁ ସକାଳୁ ଚାଲିଗଲି ଘରକୁ, ମିତା ଘରକୁ ଗଲି। ଆଉ ମା ମୋ ପାଇଁ ତିଆରି କରିଛନ୍ତି, ଦେଖନ୍ତୁ କେକ୍। ମା ହାତର କେକ୍ର ଟେଷ୍ଟ ଅଲଗା, ଯେତେ ବି ଆପଣ କିଣା କେକ୍ ଖାଆନ୍ତୁ, ମାନୁଛନ୍ତି ନା? ତ ମା ବି କହୁଥିଲେ କେକ୍ ମଗେଇବେ ବୋଲି, କିନ୍ତୁ ମୁଁ ମନା କଲି। କ'ଣ ପାଇଁ ଚାଲନ୍ତୁ ଦେଖାଉଛି। ଏଥର ମିଳିଥିଲା ମୋତେ ସରପ୍ରାଇଜ୍ ଉପରେ ସରପ୍ରାଇଜ୍। ଯେଉଁଦିନ ଆସିଲି ଭୁବନେଶ୍ୱର ବାହାରିକିନା, ଏଇଟା ତା ଆଗ ଦିନ ରାତିରେ କାହ୍ନୁ ଦେଇଥିଲା ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ମୋତେ ସରପ୍ରାଇଜ୍। ସେ ଫାର୍ଷ୍ଟ ଟାଇମ୍ ମୋ ପାଇଁ କେକ୍ ନେଇକି ଆସିଥିଲା। ତ ଏଇଟା ଆପଣମାନଙ୍କ ପାଇଁ। ଆଉ ହ୍ୟାପି ବାର୍ଥଡ଼େ ବି କହିଥିଲା ଆଉ ଫାର୍ଷ୍ଟ ଟାଇମ୍ ହେଉଛି କେକ୍ ନେଇକି ଆସିଥିଲା। ତ ଏଇଟା ବହୁତ ବଡ଼ ସରପ୍ରାଇଜ୍ ଥିଲା ମୋ ପାଇଁ। ତ ଚାଲନ୍ତୁ, ଗାଧେଇ ପାଧେଇକି ଡେରିରେ ତ ପହଞ୍ଚିଥିଲି ଆଉ ସକାଳୁ ସ୍ନାନ ଦେଖିବା ପାଇଁ ଯାଇପାରିନଥିଲି। ଏଇଟା ଇଭିନିଂରେ ଚାଲି ଆସିଥିଲି ମନ୍ଦିର ଠାକୁରଙ୍କ ଦର୍ଶନ କରିବା ପାଇଁ। ଏଇଟା ଆମ ଘର ପାଖ ଯେଉଁ ଜଗନ୍ନାଥ ମନ୍ଦିର, ସେଇଠି। ତ ଚାଲନ୍ତୁ, ଆପଣମାନେ ବି ଭଲସେ ଦର୍ଶନ କରିଦିଅନ୍ତୁ। ଆଉ ସେଠି ତ ଚାଲିଥିଲା ସଂକୀର୍ତ୍ତନ, ଆଉ ଗୋଟେ ବଢ଼ିଆ ଭଜନ ମୁଁ ଆପଣଙ୍କୁ ଶୁଣାଉଛି, ମୋ ଫେଭରେଟ୍।
କାଳିଆରେ ମତେ ବଢ଼ିଆ ଅବଢ଼ା ମତେ ବଢ଼ିଆ, ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ଅବଢ଼ା ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ, ଅବଢ଼ା ମତେ ବଢ଼ିଆ।
କେମିତି ଲାଗିଲା କୁହନ୍ତୁ ଭଜନଟା? ଭଲ ଲାଗିଲା ନା? ମୋର ବହୁତ ଫେଭରେଟ୍ ଏଇଟା। ଆପଣମାନଙ୍କ ଭିତରୁ କାହାର ଫେଭରେଟ୍ ମୋତେ କହିବେ। ଚାଲନ୍ତୁ, ଠାକୁରଙ୍କ ଦର୍ଶନ କରନ୍ତୁ। ମୁଁ ଦର୍ଶନ କରିସାରିଲା ପରେ ଘରକୁ ପଳେଇ ଆସିଥିଲି। ଆଉ ଏଇ ଯେଉଁ ଡ୍ରେସଟା ପିନ୍ଧିଛି, ଏଇଟା ମୋତେ ମା ଦେଇଥିଲେ ବର୍ଥଡ଼େରେ, ଆଉ ଏଇ କାନଫୁଲଟା ମିତା। ତ ଆଉ କ'ଣ କ'ଣ ବର୍ଥଡ଼େରେ ମିଳିଥିଲା ପଛେ ଦେଖେଇବି।
ଆପଣମାନଙ୍କ ସାଙ୍ଗେ ସେୟାର ନିହାତି କରିବି। ତ ଏତିକି ରହୁଛି ଏଇ ଭିଡ଼ିଓଟାରେ। ବେଶୀ କିଛି ସୁଟ୍ କରିନଥିଲି ସେଦିନ, କ'ଣ ପାଇଁକି ଦେହ ମୋର ଆସ୍ତେ ଆସ୍ତେ ଖରାପ ହେଉଥିଲା। ଏଇଟା ନେକ୍ସଟ ଡେ ଚାଲି ଆସିଥିଲି ସପିଂ କରିବା ପାଇଁ ଓମ୍ ସାଙ୍ଗରେ ଗ୍ୟାଲେରିଆକୁ। ତ ମୁଁ କିଛି ସପିଂ କରିନଥିଲି, ଓମ୍ କରିଥିଲା। ରଜ ସପିଂ ଥିଲା ନା, ତ ଓମ୍ ଗୁଡ଼ାଏ ଡ୍ରେସ୍ କିଣିଥିଲା। ତାପରେ ପେଟ ପୂଜା କରିବା ପାଇଁ ଆସିଥିଲା। ମୋ ଦେହ ଆସ୍ତେ ଆସ୍ତେ ଖରାପ ହେବାକୁ ଲାଗିଥିଲା, ତ ସେଥିପାଇଁ କିଛି ଆଉ ମାନେ କିଣାକୁଣି କଲିନି, ଘରକୁ ପଳେଇଥିଲି। ତ ଆଗକୁ କ'ଣ କ'ଣ କରୁଛି ନେକ୍ସଟ ଭ୍ଲଗ୍ରେ ଦେଖେଇବି। ଏଇ ଭ୍ଲଗ୍ଟାରେ ଏତିକିରେ ରହୁଛି। ଭଲ ଲାଗୁଥିଲେ ଲାଇକ୍ କରିଦେବେ ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ରହୁଛି,